ସେପଟେ ଆନ୍ଧ୍ରର ନିର୍ବାଚନ ହେବାକୁ କୋଟିଆ ଗ୍ରାମ ପଞ୍ଚାୟତକୁ ଖୁବ୍ ଶୀଘ୍ର ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଭିଡିଓ କନଫରେନ୍ସିଂ ଜରିଆରେ କୋଟିଆ ପଞ୍ଚାୟତର 18 କୋଟି ପ୍ରକଳ୍ପର ଶୁଭାରମ୍ଭ କରି ଏକଥା କହିଛନ୍ତି ନବୀନ। 13 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଆଉ 5 କୋଟିର ସେତୁ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। କୋଟିଆର ତିନିଟି ଗାଁରେ ଆନ୍ଧ୍ର ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି କରିବା ପରେ ସୀମା ବିବାଦ ଆହୁରି ଘନେଇଛି।
ଆଜି କୋଟିଆ ପଞ୍ଚାୟତ ପାଇଁ 13 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରାଗଲା। 5 କୋଟି ଟଙ୍କାର ବ୍ରିଜ ପାଇଁ ଫାଉଣ୍ଡେସନ ଦିଆଗଲା। ଏହା ସହିତ 75 କ୍ରୋଡ଼ ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ କାମ ଜାରି ରହିଛି। କୋଟିଆ ପଞ୍ଚାୟତ ବିକାଶ ପାଇଁ ମୁଁ 150 କ୍ରୋଡ଼ ଟଙ୍କାର ଯୋଜନା କରିଛି। ମୁଁ ନିଜେ କୋଟିଆ ଅଞ୍ଚଳକୁ ଯାଇ ଆପଣମାନଙ୍କୁ ଭେଟିଥିଲି।
ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଲେଖିଛନ୍ତି, କୋଟିଆ ପ୍ରସଙ୍ଗକୁ ଯେତେ ଗୁରୁତ୍ୱ ଦିଆଯିବା କଥା ତାହା କରିବାରେ ଆମେ ସଫଳ ହୋଇନାହୁଁ। ଯେତେବେଳେ ଆନ୍ଧ୍ର ସରକାର କୋଟିଆ ଉପରେ ଅଧିକାର ଜାହିର ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି, ଏପରି ସମୟରେ ଦଳମତ ନିର୍ବିଶେଷରେ ସମସ୍ତେ ଓଡ଼ିଶାବାସୀ ଏକ ହୋଇ ସମାଧାନର ରାସ୍ତା ବାହାର କରିବା ଉଚିତ। ସେପରି ଅନ୍ୟ ଏକ ଟ୍ୱିଟ୍ରେ ସେ ଲେଖିଛନ୍ତି, ପୂର୍ବରୁ କେନ୍ଦ୍ରମନ୍ତ୍ରୀ କୋଟିଆ ଯାଇଥିବା ବେଳେ ସ୍ଥାନୀୟ ଲୋକଙ୍କ ସହିତ ବ୍ୟକ୍ତିଗତ ଭାବରେ ସେ ଆଲୋଚନା କରିଥିଲେ।